Welcome to Siddhi Vinayak Tutorial.
ମାନେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା କ୍ଲାସ୍ 2ର ବାର୍ଷିକ ପରୀକ୍ଷାରେ ମାତୃଭାଷା ବିଷୟର କେଉଁ ପ୍ୟାଟର୍ନର ପ୍ରଶ୍ନ ଗୁଡ଼ିକ ଆସିବ, ସେ ବିଷୟରେ ଆଲୋଚନା କରିବା। ଦେଖ, ମାତୃଭାଷାରେ ଲିଖିତ ଓ ମୌଖିକ ଆସିବ। ଲିଖିତ 75 ମାର୍କ, ମୌଖିକଟା 25 ମାର୍କ ଆସିବ। ପ୍ରଥମେ ଲିଖିତର ଦେଖିନେବା। ପ୍ରଥମେ ଆସିବ ଶ୍ରୁତ ଲିଖନ, ତାପରେ ଦ୍ୱିତୀୟ ନମ୍ବରରେ ସୁନ୍ଦର ହସ୍ତାକ୍ଷର, ତାପରେ ତୃତୀୟ ତିନିୟ ପ୍ରଶ୍ନରେ ଯୁକ୍ତାକ୍ଷର ବିଶ୍ଳେଷଣ କର, ଏହିପରି ଭାବରେ ଆସିବ। ଦେଖ, 4 ନମ୍ବରରେ ଅଛି ସଜାଇ ଲେଖ, ତାପରେ 5 ନମ୍ବରରେ ଅଛି ଭୁଲ ଥିଲେ ଠିକ୍ କର, 6 ନମ୍ବରରେ ଅଛି ସ୍ତମ୍ଭ ମିଳନ କର। ଦେଖ ପିଲେ, ତାପରେ ଅଛି 7 ନମ୍ବରରେ ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏଇଭଳି ଭାବରେ ଆସିବ। 8 ନମ୍ବର ଅଛି ବାକ୍ୟ ଗଠନ କର, ତିନିଟିର କହିଛି। 9 ନମ୍ବରରେ ଯେକୌଣସି ତିନିଟିର ପ୍ରଶ୍ନ ଉତ୍ତର ଦିଅ, ଏହିପରି ଭାବରେ ଆସିବ। 10 ନମ୍ବର ଆସିବ ଗପଟିକୁ ନିଜ ଭାଷାରେ ଲେଖ କିମ୍ବା ଯେଉଁ ଟପିକ୍ ଗୋଟେ ଦେଇଥିବ ତା ବିଷୟରେ 5ଟି ବାକ୍ୟରେ ଲେଖ। ଏପରି ଯେଠାରେ ଦିଆଯାଇଛି ଆମ ଶିଶୁ ମନ୍ଦିର ବିଷୟରେ 5ଟି ବାକ୍ୟରେ ଲେଖ କହିଛି, ଏପରି ଭାବରେ ଆସିପାରେ। 11 ନମ୍ବରଟି ତୁମ ପ୍ରକଳ୍ପ କାର୍ଯ୍ୟ ହେବ। ଏହାପରେ ଆସିବ ପିଲା, ଦେଖ, ମୌଖିକ। ଏଠାରେ ଦେଖ, ମୌଖିକ 25 ମାର୍କ ଅଛି। ଦେଖ, 1 ନମ୍ବରରେ ଥିବ ପୁସ୍ତକ ପଠନ, 2 ନମ୍ବର ଥିବେ ପଦ୍ୟ ଆବୃତ୍ତି ଥିବ, 3 ନମ୍ବର ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ତୁମ ଗୁରୁଜୀ ଗୁରୁମା ଏଗୁଡ଼ିକ ପ୍ରଶ୍ନ ପଚାରିବେ ତୁମମାନଙ୍କୁ, ସେ ମଧ୍ୟରୁ ତୁମ 5ଟିର ଦେଇଛି, 5ଟିର କୋଶ୍ଚିନ୍ ଆନ୍ସର୍ଟି କରିବାକୁ ପଡ଼ିବ। ବୁଝିଗଲ ପିଲେ? ଏହିପରି ଭାବରେ ତୁମ ଆନୁଆଲ୍ ଏକ୍ଜାମରେ ପ୍ରଶ୍ନ ଗୁଡ଼ିକ ଆସିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।